ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସୁନ୍ଦର ଭାବରେ ଲୀଳାର ଗାଥା କଥା, ବଡ଼ବାଡ଼ ସାଆନ୍ତଙ୍କର କଥା। କାରଣ ଯିଏ ବଡ଼ବାଡ଼ ସାଆନ୍ତେ, ତାଙ୍କୁ ଶ୍ରୀକ୍ଷେତ୍ରରେ ବଡ଼ବାଡ଼ ସାଆନ୍ତେ, ବଡ଼ ବାଡ଼ ଯିଏ ମୁଖ୍ୟ, ତାଙ୍କରି କଥାକୁ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ମହୋଦୟ ସେ ଆପଣମାନଙ୍କୁ ସୁନ୍ଦର ଭାବରେ ଆପଣ ଶୁଣୁଥିଲେ ତାଙ୍କର କଥା ଗାଥା। କାରଣ ତାଙ୍କର କଥା ସାଧାରଣ ମନୁଷ୍ୟ ବା ଆମେ କ'ଣ କହିବା, ଭକ୍ତି ଭାବରେ ମହାପ୍ରଭୁଙ୍କର ଇଚ୍ଛାରୁ ଯେତେବେଳେ ଯେତିକି ଯାହା ପ୍ରଭୁଙ୍କର ଇଚ୍ଛା ହୁଏ ତାଙ୍କ କଥା ସେତିକି ଉଚ୍ଚାରଣ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଆମର ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଧନ୍ୟବାଦ ଦେବି। ଆଜିର ଏ କଥାର ଅନ୍ତିମ କାର୍ଯ୍ୟକ୍ରମ ଆଜି ପାଇଁ, ସେଥିପାଇଁ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ରକ୍ତାମ୍ବୁରୁହ ଦର୍ପ ଭଞ୍ଜନ ମହାମ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟಂ ରତ୍ନଜ୍ୱଲଂ କୁଣ୍ଡଳಂ ବର୍ଷାମେଘ ନୀଳ ସମାନ ବପୁଷಂ ଗ୍ରୈବେୟ ହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନଂ ଶ୍ରୀନୀଳାଦ୍ରିଚୂଡ଼ାମଣି। ନୀଳାଚଳନାଥ କାଳିଆ ସାନ୍ତେ, ଯାହାଙ୍କର ଇଏ କ୍ଷେତ୍ରର ମହିମା ଦେବତାମାନେ ଜାଣିପାରି ନାହାନ୍ତି। ଆମେ କ'ଣ ମହାପ୍ରଭୁଙ୍କର କଥା ଜାଣିବା? କେବଳ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ହିଁ ସବୁଠାରୁ ମୂଳ ଭାବ। ଥରେ ସମର୍ପିତ ହେଇଗଲେ ଆଉ କିଛି ଆବଶ୍ୟକ ପଡ଼େ ନାହିଁ, କାରଣ ସିଏ ହେଉଛନ୍ତି ସର୍ବେ ସର୍ବା। ତାଙ୍କୁ ଥରେ ସମର୍ପଣ ହେଇଗଲେ ଜୀବନ ଅହୋଭାଗ୍ୟମୟ ହେଇଯାଏ, କୃତାର୍ଥ ହେଇଯାଏ ଇଏ ଜୀବ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଲୀଳା, ଭଗବାନଙ୍କର ଗାଥା, ଭଗବାନଙ୍କର ଚରିତ୍ର, ଏହା ହେଉଛନ୍ତି କେବଳ ମାନବୀୟ ସଭ୍ୟତାର ମାର୍ଗଦର୍ଶନ ମାତ୍ର। ତେଣୁ ସେଇଭଳି ଭାବରେ ଆଜି ମଧ୍ୟ ଆମେ ଜଣେ ମହାନ ସନ୍ଥ ଭାରତବର୍ଷର, କାରଣ ଅନେକ ସନ୍ଥ ଆସିଛନ୍ତି ଭାରତବର୍ଷରେ, ସେ ଭାରତବର୍ଷର ମହାନ ସନ୍ଥ ଯିଏ ଶ୍ରୀରାମଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରିଦେଇଥିଲେ। ବିଳମ୍ବିତ ରାତ୍ର ଆସ୍ତେ ଆସ୍ତେ ଆସୁଛି, ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି। ଯାହାକି ସିଂହଦ୍ୱାର ଦେଇ ଭକ୍ତମାନେ ଦର୍ଶନ ସାରି ଫେରୁଛନ୍ତି, କିଛି କିଛି ଭକ୍ତ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ତେଣୁ ସବୁଠାରୁ ଗୋଟିଏ ଅମୃତ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସମୟରେ ଆମେ ଜଣେ ସନ୍ଥଙ୍କର କଥା ଆଲୋଚନା କରିବା। କହିଲା, ବର୍ଣ୍ଣାନାମ ଅର୍ଥ ସଂଘାନାଂ ରସାନାମ ଛନ୍ଦସାମପି ମଙ୍ଗଳାନାଞ୍ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକ। ବର୍ଣ୍ଣାନାମ ଅର୍ଥ ସଂଘାନାମ ରସାନାମ ଛନ୍ଦସାମପି। ଶ୍ରୀରାମଚରିତ ମାନସର ସ୍ରଷ୍ଟା ଗୋସ୍ୱାମୀ ତୁଳସୀ ଦାସ, ସେ ହେଉଛନ୍ତି ଜଣେ ମହାନ ସନ୍ଥ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବି ମଧ୍ୟ ଭକ୍ତ। ସର୍ବାଦୌ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ ଯେଉଁମାନେ ଆସି କରିଛନ୍ତି ବିଭିନ୍ନ ପର୍ଯ୍ୟାୟରେ, ସମସ୍ତେ ଭକ୍ତ ଏଇଠି। କାରଣ ପ୍ରଭୁ ହେଉଛନ୍ତି ଏଭଳି ଦେବତା, ତାଙ୍କ ପାଖରେ ସମସ୍ତେ ଭକ୍ତ ହୋଇଯାଇଛନ୍ତି। ସନ୍ଥ ତୁଳସୀ ଦାସ ରାମାନନ୍ଦଙ୍କର ଶିଷ୍ୟ, ଶ୍ରୀ ନରହରିଙ୍କର ଶିଷ୍ୟ ଥିଲେ। ସେ ରାମାନନ୍ଦଙ୍କର ରାମ ଭକ୍ତି ଧାରରେ ପ୍ରଚାର କରିବା ପାଇଁ ରାମାୟଣକୁ ଲୋକଭାଷାରେ ରଚନା କରିଥିଲେ। ସନ୍ଥ ଭକ୍ତି ଧାରାରେ ନିର୍ଗୁଣ ଧାରାକୁ ପ୍ରାଧାନ୍ୟ ଦିଆଯାଇଥିଲେ ମଧ୍ୟ ସନ୍ଥ ତୁଳସୀ ସଗୁଣ ଭକ୍ତି ଧାରାକୁ ପ୍ରାଧାନ୍ୟ ଦେଇଥିଲେ ତତ୍କାଳୀନ ସମୟରେ। ଶ୍ରୀରାମଚନ୍ଦ୍ରଙ୍କର ଦାସକୁ ହିଁ ସ୍ୱୟଂ ରାମଚନ୍ଦ୍ରଙ୍କର ଠାରୁ ଅଧିକ ବଡ଼ ବୋଲି ସ୍ୱୀକାର କରି କବି କହିଛନ୍ତି, ରାମ ତେ ଅଧିକ ରାମ କର ଦାସା। ରାମଙ୍କ ଠାରୁ ଅଧିକ ହେଉଛନ୍ତି ତାଙ୍କର ରାମଙ୍କର ଦାସ। ବଡ଼ ବିଚିତ୍ର କଥା ସବୁ ତ କହିଛନ୍ତି ସେ ତାଙ୍କ ଜୀବନ କାଳ ମଧ୍ୟରେ। ତୁଳସୀ ରାମାୟଣ କୃଷ୍ଣଙ୍କର ଉଲ୍ଲେଖ ମାତ୍ର ରହିଛି। ତାଙ୍କ ଦ୍ୱାରା ରଚିତ ବିନୟ ପତ୍ରିକାରେ କୃଷ୍ଣ ରାମଙ୍କ ଠାରୁ ଅଭିନ୍ନ ବୋଲି କୁହାଯାଇଛି। ଆଉ ଗୋଟିଏ ପୁସ୍ତକ କୃଷ୍ଣ ଗୀତାବଳୀରେ ସେ କୃଷ୍ଣଙ୍କର ମହିମା ଗାନ କରିଛନ୍ତି। ତୁଳସୀ ଦାସ ଶଙ୍କର ଉପାସନାକୁ ଅତ୍ୟନ୍ତ ଉଚ୍ଚ ସ୍ଥାନ ଦେଇଛନ୍ତି। ସେଥିପାଇଁ ଆପଣମାନେ ଦେଖିବେ, ରାମଚରିତ ମାନସରେ ପ୍ରଥମ ଶ୍ଲୋକଟି ମୁଁ ଉତ୍ଥାପନ କରିଥିଲି। ସେ କହିଛନ୍ତି, ବର୍ଣ୍ଣାନାମ ଅର୍ଥସଙ୍ଗାନାମ ରସାନାମ ଛନ୍ଦସାମପି ମଙ୍ଗଳାନାଞ୍ଚ କର୍ତ୍ତାରୁ ବନ୍ଦେ ବାଣୀ ବିନାୟକୌ ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାಂ ବିନା ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ତମୀଶ୍ୱରମ୍। ଯିଏ ଭବାନୀ ଏବଂ ଶଙ୍କରଙ୍କୁ ସର୍ବାଦୌ ସଦା ସର୍ବଦା ସ୍ତୁତି କରିଛନ୍ତି ଏବଂ ପ୍ରଥମରେ ମଧ୍ୟ। ତେଣୁ ତୁଳସୀ ଦାସ ଶଙ୍କରଙ୍କର ଉପାସନାକୁ ଅତ୍ୟନ୍ତ ଉଚ୍ଚ ସ୍ଥାନ ଦେଇଥିଲେ। ରାମ ଭକ୍ତି ଲାଭ କରିବା ପାଇଁ ଶଙ୍କରଙ୍କ ଭକ୍ତି ଏକାନ୍ତ ଆବଶ୍ୟକ, ଏ କଥା ସ୍ୱୀକାର କରିଛନ୍ତି। ଶଙ୍କର ଏବଂ ଭବାନୀ ରାମ ଭକ୍ତିରେ ଶ୍ରଦ୍ଧା ଏବଂ ବିଶ୍ୱାସ ସ୍ୱରୂପ ବୋଲି ସେ କହିଛନ୍ତି। ତେଣୁ ସେଥିପାଇଁ ସେ କହିଲେ ଯେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଏହିସବୁ କାରଣରୁ ସେ ଶୈବ ବୈଷ୍ଣବ ଉପାସକମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ସେ ସମୟରେ ଚେଷ୍ଟା କରିଛନ୍ତି ସନ୍ଥ ତୁଳସୀ ଦାସ, ଯାହାକି ରାମଚରିତ ମାନସ ରଚନା କରି ସାରିବା ପରେ ଦିନେ ସରଜୁ ନଦୀ ତଟରେ ବାଲ୍ମୀକି ରାମାୟଣର ପୃଷ୍ଠା ଓଲଟାଇବା ବେଳେ ଉତ୍ତରକାଣ୍ଡରେ ବିଭୀଷଣଙ୍କୁ ଭଗବାନ ରାମ ଜଗନ୍ନାଥଙ୍କୁ ଆରାଧନା କରିବା ପାଇଁ ନିର୍ଦ୍ଦେଶ ଦେଇଥିବାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଲଙ୍କା ଯୁଦ୍ଧ ପରେ ଯେତେବେଳେ ରାମ ଲକ୍ଷ୍ମଣ ସୀତା ଅଯୋଧ୍ୟାକୁ ଫେରି ଆସିବାକୁ ବସିଲେ, ସେତେବେଳେ ବିଭୀଷଣ ଭଗବାନଙ୍କ ରାମଙ୍କର କିପରି ଦର୍ଶନ ମିଳିବ ବୋଲି ପଚାରିବାରୁ ଭଗବାନ ରାମ କହିଲେ, ଆରାଧୟ ଜଗନ୍ନାଥମ ଇକ୍ଷ୍ୱାକୁ କୁଳଦୈବତମ।
ତୁଳସୀ ଦାସ ଏହି ଶ୍ଲୋକଟିକୁ ପାଠ କରିବା ମାତ୍ରେ ତାଙ୍କର ଚିତ୍ତ ଉଲ୍ଲସିତ ହୋଇ ଉଠିଲା। ତାଙ୍କ ମନରେ ଶତପ୍ରଶ୍ନର ଇନ୍ଦ୍ରଧନୁ ଉଙ୍କି ମାରିଲା ଯେ ମନେ ମନେ ବିସ୍ମୟ ହୋଇ ଗୁଣି ହେଲେ, କିଏ ସେଇ ଜଗନ୍ନାଥ ଯିଏକି କଳିକାଳରେ ପ୍ରଭୁ ରାମଚନ୍ଦ୍ରଙ୍କର ସାକ୍ଷାତ ଦର୍ଶନର ଫଳ ପ୍ରଦାନ କରିପାରିବେ? କେଉଁ ସ୍ଥାନରେ ପ୍ରଭୁ ରହିଛନ୍ତି? ସେଇଠାରୁ ମନ ତାଙ୍କର ଉଚ୍ଛନ୍ନ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ତୀର୍ଥରୁ ତୀର୍ଥ ଘୁରି ବୁଲିଲେ, କେତେକ ତୀର୍ଥବାସୀଙ୍କ ଠାରୁ ଜାଣିବାକୁ ପାଇଲେ ମହାପ୍ରଭୁ ଜଗନ୍ନାଥ ପୂର୍ବ ଦିଗରେ ଓଡ଼ିଶାରେ ଦକ୍ଷିଣ ସାଗର ତୀରରେ ପୁରୀରେ ଅବସ୍ଥାନ କରି ଭକ୍ତମାନଙ୍କୁ ସଦ୍ୟ ମୁକ୍ତିଫଳ ପ୍ରଦାନ କରୁଛନ୍ତି। ତୁଳସୀ ଦାସ ବ୍ରହ୍ମ, ଯାହାକି ସେ ମହାପ୍ରଭୁଙ୍କର ଏକନିଷ୍ଠ ଭକ୍ତ, ପୁଣି ମହାନ ସନ୍ଥ, ବହୁ ଶ୍ରମ ସ୍ୱୀକାର କରି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ। ଶ୍ରୀମନ୍ଦିର ବେଢ଼ା ମଧ୍ୟକୁ ପ୍ରବେଶ କରି ଯେତେବେଳେ ରତ୍ନ ସିଂହାସନକୁ ଗରୁଡ଼ ସ୍ତମ୍ଭ ନିକଟରେ ଦଣ୍ଡାୟମାନ ହୋଇ ଲକ୍ଷ୍ୟ କଲେ, ସେ ଦେଖିଲେ ମହାପ୍ରଭୁ ହସ୍ତପଦ ବିହୀନ ଅଧାଗଢ଼ା ମୂର୍ତ୍ତି ଜଗନ୍ନାଥଙ୍କୁ। ମନ ତାଙ୍କର ସେଇଠି ଫିକା ପଡ଼ିଗଲା। ଭାବି ବସିଲେ ସେ, ଏ କ'ଣ ସେଇ ରାମଚନ୍ଦ୍ର? କାହିଁ ତାଙ୍କର ଅରୁଣ କିରଣ ଜିଣି ଦୀପ୍ତିମୟ ମନୋହର କାନ୍ତି, ହାତରେ ଯେ ତାଙ୍କର ଧନୁଶର ନାହିଁ, କାହାନ୍ତି ତାଙ୍କ ପାଖରେ ଧନୁର୍ବାଣଧାରୀ ଦିବ୍ୟ ତେଜମୟ ଭ୍ରାତୃ ଲକ୍ଷ୍ମଣ, କାହାନ୍ତି ରାମ ଭକ୍ତି ରସର ପ୍ରଚାରକ ହନୁମାନ? ଏ ତ ହସ୍ତପଦ ବିହୀନ, ସେଇ ହାତରେ ଧନୁଶରକୁ ଧରିବେ କେମିତି? ସନ୍ଥ ତୁଳସୀ ଦାସ ରାମ ଭକ୍ତିର ଚରମ ସୀମାରେ ଅଛନ୍ତି। ନା, ଏ ସେଇ ରାମ ନୁହନ୍ତି। ନିରୁତ୍ସାହିତ ହୋଇଗଲେ ଭକ୍ତ ତୁଳସୀ। ଦୀର୍ଘ ଶ୍ୱାସ ପକାଇ ଝଟକିନା ମନ୍ଦିର ଭିତରୁ ବାହାରି ଆସିଲେ। ପୁରୀ ଆଉ ତାଙ୍କୁ ଠିକ ଲାଗିଲା ନାହିଁ। ଦୁଃଖରେ ଭାଙ୍ଗି ପଡ଼ି ପୁରୀରେ ଫେରିଯିବା ପାଇଁ ମନସ୍ଥ କରି ଧୀରେ ଧୀରେ ଯାଇ ତୁଳସୀ ଚଉରା ନିକଟରେ ପହଞ୍ଚିଲେ। ରାତ୍ର ଆଗତ ପ୍ରାୟ ଦେଖି ସେଠାରେ ବିଶ୍ରାମ କଲେ। ହେଲେ ମନଟା ତାଙ୍କ ଗୋଳେଇ ଘାଣ୍ଟି ହେଉଥାଏ, ଆଖିକୁ ନିଦ ମାଡ଼ିଲା ନାହିଁ। ସାରା ଦିନର ଜଗନ୍ନାଥ ଦର୍ଶନ କଥା ଭାବି ଭାବି ମତି ଗୋଳମାଳ ହୋଇଗଲା। ପୁଣି ଭାବିଲେ, ମହାତ୍ମା ବାଲ୍ମୀକି କ'ଣ ଆଉ ଭୁଲ ଲେଖିଛନ୍ତି? ଏକଥା ତ ସମ୍ଭବ ନୁହଁ। ବାଲ୍ମୀକି ତ କଦାଚିତ ଭୁଲ ଶାସ୍ତ୍ର ରଚନା କରି ନପାରନ୍ତି। ତେବେ କ'ଣ ମୋର ବୁଝିବାର ଭୁଲ ହେଲା? କିନ୍ତୁ ନା ତ ସେ ତ ରାମଚନ୍ଦ୍ର ଦେଖାଯାଉନାହାନ୍ତି। ପୁଣି ମନେ ପଡ଼ିଗଲା ତୁଳସୀ ରାମାୟଣର ସେଇ ଶ୍ଲୋକ, ରକ୍ତାମ୍ଭୋଜ ଦଳାଭିରାମ ନୟନ ପୀତାମ୍ବରାଳକୃତ ଶ୍ୟାମାଙ୍ଗ ଦ୍ୱିଭୁଜಂ ପ୍ରସନ୍ନ ବଦନಂ ଶ୍ରୀ ସୀତୟା ଶୋଭିତ କାରୁଣ୍ୟାମୃତ ସାଗରಂ ପ୍ରିୟ ଗଣୌ ଭ୍ରାଭ୍ରା ଭ୍ରାତ୍ରାಂ ଦିଭିଃ ଭାବିତ ବନ୍ଦେ ବିଷ୍ଣୁ ଶିବାଦି ସେବ୍ୟ ମନୀଷಂ ଭକ୍ତେଷ୍ଟ ସିଦ୍ଧି ପ୍ରଦମ୍। ବଡ଼ ବିଚିତ୍ର ଶ୍ଲୋକ ଇଏ। ଭାବି ଭାବି ରାତ୍ର ବ୍ରାହ୍ମ ମୁହୂର୍ତ୍ତ ହୋଇଗଲା। ବ୍ରାହ୍ମ ମୁହୂର୍ତ୍ତ ହେଇ ସନ୍ଥ ଉଠି ନିତ୍ୟକର୍ମ ସାରିବା କଥା, ମାତ୍ର ଶରୀର ଅବଶ ଲାଗୁଛି। ଭାବି ତୁଳସୀ ଉଠି ନ ଯାଇ ଟିକିଏ ପୁଣି ହେଉଛନ୍ତି ଢୁଳେଇ ପଡ଼ିଲେ। ଏତିକି ବେଳେ ଭଗବାନ ରାମ ଧନୁର୍ବାଣ ଧରି ସ୍ୱପ୍ନରେ ଆସି ତାଙ୍କୁ ଦେଖାଦେଇ କହିଲେ, ତୁଳସୀ, ତୁମେ ତୁମର ରାମଚରିତ ମାନସର ବ୍ରହ୍ମଙ୍କର କି ସଂଜ୍ଞା ଦେଇଛ? ତୁଳସୀ ଦାସ ଉତ୍ତର ଦେଲେ, ବିନୁ ପଦ ଚଲହି ସୁନଇ ବିନୁ କାନା, ଆଉ କର ବିନୁ କରମ କରଇ ବିଧି ନାନା। ବଡ଼ ବିଚିତ୍ର କଥା ଇଏ। ଆଉ ଆନନ ରହିତ ସକଳ ରସ ଭୋଗୀ, ବିନୁ ବକତା ସୋ ବଡ଼ ଯୋଗୀ। ବିନୁ ବାଣୀ ବକତା ବଡ଼ ଯୋଗୀ। ହେ ମହାପ୍ରଭୁ, ଉତ୍ତର ଦେଲେ, ତୁମେ ଜଗନ୍ନାଥଙ୍କ ଠାରେ ବ୍ରହ୍ମଙ୍କର କ'ଣ ସନ୍ଧାନ ପାଇଲ? ତୁଳସୀ ଆଶ୍ଚର୍ଯ୍ୟ ହୋଇ ଚୁପ୍ ରହିଲେ। ପୁଣି ଭଗବାନ ରାମଚନ୍ଦ୍ର ପଚାରିଲେ, କହିଲେ, ତୁମେ ଶ୍ରୀରାମଚରିତ ମାନସରେ ସଗୁଣ ଓ ନିର୍ଗୁଣ ରୂପରେ କି ଚିତ୍ର ଦେଇଛ? ତୁଳସୀ କହିଲେ, ଅଗୁଣ ହିଁ ସଗୁଣ ହିଁ ନହିଁ କଛୁ ଭେଦା, ଆଉ ଗାବନ ମୁନି ପୁରାଣ ବୁଦ୍ଧ ବେଦା। ରାମଚନ୍ଦ୍ର ଭଗବାନ କହିଲେ, ତେବେ ସଗୁଣ ରୂପ ଆଉ ନିର୍ଗୁଣ ରୂପ ମଧ୍ୟରେ କି ପାର୍ଥକ୍ୟ ଅଛି? ମୋର ରାମ ରୂପ ଆଉ ଜଗନ୍ନାଥଙ୍କ ରୂପ ମଧ୍ୟରେ ପାର୍ଥକ୍ୟ କ'ଣ? ଭକ୍ତ ପାଇଁ ମୁଁ ରାମ ରୂପ ଧରିଛି, କୃଷ୍ଣ ରୂପ ଧରିଛି, ଏକଥା କ'ଣ ତମେ ବୁଝିପାରିଲ ନାହିଁ? ତୁଳସୀ ଦାସଙ୍କର ଚେତନା ଆସିଲା। ହଠାତ୍ ତାଙ୍କର ନିଦ୍ରା ଭଙ୍ଗ ହୋଇଗଲା। ସେ ପାଗଳ ପରି ପ୍ରଳାପ କରି ଉଠିଲେ, ପାଇଛି ପାଇଛି। ତାଙ୍କର ଶିଷ୍ୟମାନେ କିଛି ବୁଝିପାରିଲେ ନାହିଁ। ସକାଳ ହୋଇ ଆସୁଥିଲା। ରାମ ରାମ ଧ୍ୱନି ଦେଇ ସନ୍ଥ ତୁଳସୀ ଦୌଡ଼ି ଦୌଡ଼ି ଜଗନ୍ନାଥ ମନ୍ଦିର ନିକଟକୁ ଆସି ପୁନର୍ବାର ପହଞ୍ଚିଲେ। ଦ୍ରୁତ ଗତିରେ ମନ୍ଦିର ମଧ୍ୟକୁ ପ୍ରବେଶ କରି ରତ୍ନ ସିଂହାସନ ଆଡ଼କୁ ଚାହିଁ ଯେତେବେଳେ ଦେଖିପାରିଲେ ନବ ନୀରଦ ଘନକାନ୍ତି ଜିଣି ସେଇ ଧନୁର୍ବାଣଧାରୀ ରାମଚନ୍ଦ୍ରଙ୍କୁ ପାଖରେ ସୀତା ଭାଇ ଲକ୍ଷ୍ମଣ ଭକ୍ତ ହନୁମାନ ସହିତ ବିରାଜମାନ କରୁଛନ୍ତି। ତୁଳସୀ କୃତ୍ୟକୃତ୍ୟ ହୋଇ ଚକ୍ଷୁ ବୁଜି ପ୍ରାର୍ଥନା କରି ଗାଇଲେ, ଜୟ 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 ଜଗନ୍ନାଥ ଜଗଦେବା, ଆଉ ଶିବ ବିରଞ୍ଚି ନାରଦ କରେ ସେବା। ଆଖି ଖୋଲିଲା ମାତ୍ରେ ରାମ ରୂପ ଓହ୍ଲାଇ ଯାଇ ଜଗନ୍ନାଥ ରୂପ ହେଲେ ମହାପ୍ରଭୁ। ମହାପ୍ରଭୁଙ୍କର ଚମକ ରୂପ ଦେଖି ତୁଳସୀ ଦାସ ପୁଣି ଗାଇ ଉଠିଲେ, କହିଲେ, ଯୋହି ରାମ ସୋହି ଜଗଦୀଶା, ଦୀନହି ଅନ୍ତନ ପାବତ ଶେଷା, ଶେଷ ଭये ଲକ୍ଷ୍ମଣ ଅନୁଚାରୀ, ଭଦ୍ରାସିଓ ରାଜକୁମାରୀ। ତୁଳସୀ ଦାସ ଆନନ୍ଦରେ ବିଭୋର ହୋଇଗଲେ। ଭକ୍ତ ପ୍ରାଣରେ ପୁଲକ ଜାଗ୍ରତ ହେଲା, ଆନନ୍ଦାଶ୍ରୁତ ବୋହିଗଲା। ଚକ୍ଷୁ ଯୁଗଳରୁ ସାଷ୍ଟାଙ୍ଗ ପ୍ରଣିପାତ କଲେ ସନ୍ଥ ତୁଳସୀ ଦାସ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ମନ୍ଦିର ବେଢ଼ା ଦର୍ଶନ ସାରି ଫେରି ଆସିଲେ ତୁଳସୀ ଚଉରା ନିକଟକୁ। ତୁଳସୀ ଚଉରା ଠାରୁ ନୀଳଚକ୍ରର ଧ୍ୱଜା ଦେଖି ଆହୁରି ଆନନ୍ଦ ହୋଇଗଲେ ସନ୍ଥ ତୁଳସୀ। ସେଇଠାରେ ଠିଆ ହୋଇ ଗାଇ ଉଠିଲେ, ହରି ସବକେ ମଜ ରାମ ସବକେ ମଜ, ତୁଳସୀ ମଞ୍ଚ ସେ ଦେଖା ଜଗବନ୍ଧୁ କା ଧ୍ୱଜାମ। ଧ୍ୱଜ ଦର୍ଶନ ସକଳ ପାପ ହରେ, ଚନ୍ଦ୍ରମୁଖ ଦର୍ଶନ ଜୀବନେ ପ୍ରାଣ ଭରେ। ଏଇ କଥା ଗାଇ ଗାଇ ସେଇଦିନ ଠାରୁ ତୁଳସୀ ଚଉରା ଠାରେ ଚକ୍ର ଦର୍ଶନ ଭକ୍ତମାନଙ୍କର ମଧ୍ୟରେ ପ୍ରସିଦ୍ଧି ହେଲା। ପୁରୀ ଆସୁଥିବା ଯାତ୍ରୀମାନେ ତୁଳସୀ ଚଉରା ଠାରେ ଜଗନ୍ନାଥଙ୍କ ବାନାକୁ ଦେଖି ଦଣ୍ଡବତ କରୁଥାନ୍ତି। ଏହା ମଧ୍ୟ ଗୋଟିଏ ଲୋକାଚାର ପ୍ରଥା ଏବେ ବି ରହିଯାଇଛି। ତୁଳସୀ ଦାସ ଯେଉଁଦିନ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ରାମ ରୂପରେ ଦର୍ଶନ କଲେ, ସେଇଦିନ ଶୁକ୍ଳ ଏକାଦଶୀ ଥିଲା ଏବଂ ଗୁରୁବାର ପଡ଼ିଥିଲା। ସେହି ଦିନଟିକୁ ମନେ ରଖିବା ପାଇଁ ଶ୍ରୀମନ୍ଦିରରେ ଏହି ଦିନଟି ଏବେ ବି ପାଳନ କରାଯାଉଛି। ଏକାଦଶୀ ଗୁରୁବାର ଦିନ ପଡ଼ିଲେ ଦଣ୍ଡଛତ୍ର ନୀତି ମହାପ୍ରଭୁଙ୍କର କରାଯାଇଥାଏ।
ଏହି ନୀତିରେ ଭିତରଛୁ ମହାପାତ୍ର ଦଣ୍ଡଛତ୍ର ଶ୍ରୀ ଜଗନ୍ନାଥଙ୍କର ମୁଣ୍ଡ ଉପରେ ଲକ୍ଷଣ ଭାବରେ ଧରନ୍ତି। ପାଳିଆ ସେବକ ତାଙ୍କର ନିକଟରେ ହନୁମାନ ଭାବରେ ଆଣ୍ଠୁ ପକାଇ ସେବା କରନ୍ତି। ମହାଲକ୍ଷ୍ମୀ ତାଙ୍କର ବାମ ଭାଗରେ ସୀତା ରୂପରେ ଅବସ୍ଥାନ କରନ୍ତି। ସେଦିନ ଭଗବାନ ଜଗନ୍ନାଥ ରାମ ବଳରାମ ଲକ୍ଷ୍ମଣ ଭାବରେ ପୂଜା ପାଆନ୍ତି। ବଳରାମଙ୍କ ତରଫରୁ ଭିତରଛୁ ମହାପାତ୍ରଙ୍କ ଦଣ୍ଡଛତ୍ର ଧାରଣ ଯାହା, ସ୍ୱତନ୍ତ୍ର ଭାବରେ ସୁଭଦ୍ରା ସୀତା ରୂପରେ ଗୃହୀତ ହୁଅନ୍ତି। ସୁଦର୍ଶନଙ୍କ ତରଫରୁ ପାଳିଆ ସେବକ ହନୁମାନ ଭାବରେ ରାମଙ୍କର ସେବା କରନ୍ତି। ଏ ବାମଦେବ ସଂହିତାରେ ସେଥିପାଇଁ କୁହାଗଲା, ଏକାଦଶ୍ୟାମ ଯଦି ଭବେତ୍ ଜୀବବାସରକ ପ୍ରିୟେ ରାତ୍ରୌ ରାଜାଧିରାଜସ୍ୟ ବେଶಂ କୃତ୍ୱା ଚ ପୂଜୟେତ୍। ଆତପତ୍ରಂ ଦେବ ପାର୍ଶ୍ୱେ ନିଯୋଜ୍ୟ କମଳାଯୁତಂ ପୂଜାಂ କୃତ୍ୱା ବିଭୋରେବ ତେଷାಂ ନିତ୍ୟସ୍ଥଳେ ପ୍ରିୟେ। ସେଇଭଳି ପୁଷ୍ୟାଭିଷେକ ତିଥିରେ ଜଗନ୍ନାଥଙ୍କୁ ଶ୍ରୀରାମ ଭାବରେ ରାଜ୍ୟାଭିଷେକ ମନ୍ଦିର ପୁରୋହିତଙ୍କ ଦ୍ୱାରା କରାଯାଇଥାଏ। ସେଦିନ ମଧ୍ୟ ସେଇଭଳି ପାଳିଆ ସେବକ ହନୁମାନ ହୁଅନ୍ତି ଏବଂ ଭିତରଛୁ ମହାପାତ୍ର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦଣ୍ଡଛତ୍ର ସେବା। ଉତ୍ତର ଭାରତର ହିନ୍ଦୀରେ ରଚିତ କୀର୍ତ୍ତନଟି ଜଗନ୍ନାଥଙ୍କ ଉଦ୍ଦେଶ୍ୟ ମଧ୍ୟରେ ରଚିତ ହୋଇଛି। ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ, ଭକ୍ତ ଜନୋ କେ ସଙ୍କଟ କ୍ଷଣ ମେ ଦୂର କରେ, ଓମ୍ ଜୟ ଜଗଦୀଶ ହରେ। ଆହା, ଏଇ ମହାନ କୀର୍ତ୍ତି, ଏଇ ଭଜନରେ ଯେଉଁ ଜଗଦୀଶଙ୍କୁ ସମ୍ବୋଧନ କରାଯାଇଛି, ସେ ଜଗଦୀଶ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଗନ୍ନାଥ ସ୍ୱାମୀ। ଉତ୍ତର ଭାରତରେ ହିନ୍ଦୀ ଭାଷାଭାଷୀ ଭକ୍ତମାନେ ଜଗନ୍ନାଥଙ୍କୁ ପ୍ରେମରେ ଜଗଦୀଶ ବୋଲି କହିଥାନ୍ତି। ଆପଣମାନେ ଦେଖିବେ ସୁନ୍ଦର ଭାବରେ ସେଥିପାଇଁ ଭକ୍ତମାନେ ଗାଇଥାନ୍ତି, ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗନ୍ନାଥ ରେ, ଭକ୍ତ ଜନୋ କେ ସଙ୍କଟ ଦାସ ଜନୋ କେ ସଙ୍କଟ କ୍ଷଣ ମେ ଦୂର କରି, ଓମ୍ ଜୟ ଜଗନ୍ନାଥ ରେ। ଆହା, କିଏ କେଉଁଠାରେ କେଉଁ ପ୍ରକାର ସ୍ୱରୂପରେ କେଉଁ ପ୍ରକାର ଭାଷା ଶବ୍ଦକୁ ସଂଯୋଜନା କରି ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଛନ୍ତି, ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ କଥା। ତେଣୁ ଜଗନ୍ନାଥ ମହାପ୍ରଭୁ ସ୍କନ୍ଦ ପୁରାଣରେ କୁହାଯାଇଛି, ସର୍ବରୂପମୟୋ ୟେଷ ସର୍ବମନ୍ତ୍ରମୟୋ ପ୍ରଭୁ, ଆରାଧତେ ଯଥା ଜେନ ତଥା ତସ୍ୟ ଫଳପ୍ରଦଃ। ଭଗବାନ ଜଗନ୍ନାଥ ସର୍ବରୂପମୟ ସର୍ବମନ୍ତ୍ରମୟ, ଯିଏ ଯେଉଁ ଭାବରେ ଡାକିବ ସେ ସେଇ ଭାବରେ ଫଳ ପ୍ରଦାନ କରିଥାନ୍ତି, କରୁଛନ୍ତି ମଧ୍ୟ। ତୁଳସୀ ଦାସଙ୍କ ପାଇଁ ସେ ରାମ ରୂପରେ ଦେଖାଦେଲେ, ବୈଷ୍ଣବମାନଙ୍କ ପାଇଁ ସେ କୃଷ୍ଣ ରୂପରେ ଦେଖାଦେଲେ। ଯେ ବ୍ରହ୍ମର ରୂପର ମୂଳ ଏକଥା ପ୍ରମାଣ କରିବା ପାଇଁ ମହାପ୍ରଭୁ ବ୍ରହ୍ମ ମୂର୍ତ୍ତି ହୋଇ ନୀଳାଚଳରେ ବିଜେ କରିଅଛନ୍ତି। ଇଏ ମହାନ ପରମ୍ପରା, ଇଏ ମହାନ ଜିଜ୍ଞାସା, ଇଏ ତୁଳସୀ ଦାସଙ୍କର କଥା। ଆହା, ଇଏ ହେଉଛି ସ୍ୱତନ୍ତ୍ର, କାହିଁକିନା ତାଙ୍କର କଥାକୁ ବର୍ଣ୍ଣନା କରିବା ଏତେ ସହଜ କଥା ନୁହଁ। ଯିଏ ଭକ୍ତିର ଚରମ ନିଦର୍ଶନ କହିଛନ୍ତି, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁଲି, ବିନୀତି ପଦ ହରି ଗଞ୍ଜଲିଏ ନାସୌ ବିଘ୍ନ ଅମୀର। ଯାହାଙ୍କର ସେଇ ଲେଖା ଗୁଡ଼ିକ ଏତେ ତାତ୍ପର୍ଯ୍ୟପୂର୍ଣ୍ଣ ରସମୟ ନା, ତାହା ଉଚ୍ଚାରଣ କଲେ ତା ଭିତରୁ ରସ ଚାଲିଆସେ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, କାରଣ ଗୋସ୍ୱାମୀ ତୁଳସୀ ଦାସଙ୍କର ଭକ୍ତିର କଥା ଅତୀବ ଚରମ ସୀମା ଅତିକ୍ରମ କରିଯାଇଛି। ସେ।
ସେଥିପାଇଁ ସେ କହିଛନ୍ତି, ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ଦୁସୁରେ ରତି ମମ କଥା ପ୍ରସଙ୍ଗା। ଭକ୍ତି ପ୍ରଥମ ପାବଚ୍ଛ କ'ଣ ନା ସନ୍ଥମାନଙ୍କର ସଙ୍ଗ ଲାଭ କରିବା। ହଁ, ବ୍ରାହ୍ମଣ, ବୈଷ୍ଣବ, ସନ୍ଥ, ସାଧୁ ଏମାନଙ୍କର ସଙ୍ଗଲାଭ କଲେ ଭଗବାନ କୃପା କରନ୍ତି। ସେଥିପାଇଁ କୁହାଯାଇଛି, ପ୍ରଥମ ଭଗତି ସନ୍ଥନ କର ସଙ୍ଗା। ସନ୍ଥଙ୍କ ପାଖରେ କ'ଣ ହେଉଛନ୍ତି, ସଗୁଣ ଅଛି, ଦୁର୍ଗୁଣ ଅଛି, ଭଲ ଅଛି, ମନ୍ଦ ଅଛି, ସେ କଥା ଅଲଗା। ତାକୁ ଆମେ କେବେ ହେଲେ ଧ୍ୟାନ ଦେବା ନାହିଁ। କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି ଯେ ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ତୁସୁରେ ରତି ମମ କଥା ପ୍ରସଙ୍ଗା। ଦ୍ୱିତୀୟ ଭକ୍ତିଟି ହେଉଛି ମମ କଥା ପ୍ରସଙ୍ଗା। ଭଗବାନଙ୍କର କଥା ଯୋଉଠି ଚାଲିଛି, କିଛି ନହେଲେ ସେ ରାମ ହଉ, ଗୋବିନ୍ଦ ହଉ, କୃଷ୍ଣ ହଉ, ଦାମୋଦର ହଉ, ମାଧବ ହୁଅନ୍ତୁ, ଯେକୌଣସି ନାଁ ଭିତରେ ପ୍ରଭୁଙ୍କ ନାଁଟା ତ ହେଉଛନ୍ତି ବାରମ୍ବାର ଉଚ୍ଚାରଣ ହେଇଗଲେ ମଧ୍ୟ ତା ଭିତରେ ପୁଣ୍ୟ ହୁଏ। ତେଣୁ କୁହାଯାଇଛି, ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ଦୁସୁରେ ରତି ମମ କଥା ପ୍ରସଙ୍ଗା। ଗୁରୁପଦ ପଙ୍କଜ ସେବା ତିସିରି ଭଗତି ଅମାନ, ଚୌଥି ଭଗତି ମନ ଗୁଣ ଗନ କରଇ କପଟ ତଜିଗାନ। ଗୁରୁପଦ ପଙ୍କଜ ସେବା, ଗୁରୁଙ୍କର ପଦ ପଙ୍କଜ ସେବା କରିବା, ପାଦ ସେବା। କାରଣ ଗୁରୁ କିଏ? ସେ କହିଲା, ଗୁରୁ ରୂପେ ଜ୍ଞାନ ଦିଅନ୍ତି ସିନା ଲକ୍ଷ୍ମୀ ବଲ୍ଲଭ, ଆଉ ଗୁରୁ କିମ୍ପା ଟଙ୍କା ସୁନାରେ ଅବା କରିବେ ଲୋଭ। ଗୁରୁ ରୂପେ ଜ୍ଞାନ ଦିଅନ୍ତି ସିନା ଲକ୍ଷ୍ମୀ ବଲ୍ଲଭ, ଗୁରୁ କିମ୍ପା ଟଙ୍କା ସୁନାରେ ଅବା କରିବେ ଲୋଭ। ତେଣୁ ପ୍ରକୃତ ଗୁରୁ ଯିଏ, ସେ ହେଉଛନ୍ତି କେବେ ହେଲେ କାହାର ଟଙ୍କା ସୁନା ରୂପା ଭଲ ମନ୍ଦ ତା ଉପରେ ତାଙ୍କର ଧ୍ୟାନ ନଥାଏ। ସିଏ ସଦା ସର୍ବଦା ଚିନ୍ତା କରନ୍ତି ଲକ୍ଷ୍ମୀ ବଲ୍ଲଭ ସ୍ୱରୂପରେ କ'ଣ ନା ଯଦି ତାଙ୍କର ଶିଷ୍ୟ ତାଙ୍କ ଠାରୁ ଉର୍ଦ୍ଧ୍ୱକୁ ଚାଲିଗଲା, ସିଏ ଆନନ୍ଦ ହୁଅନ୍ତି। ସେଥିପାଇଁ କୁହାଯାଇଛି, ସେଇମାନେ ଗୁରୁ ଯେଉଁମାନେ କି ସଦା ସର୍ବଦା ତ୍ୟାଗର ପ୍ରତୀକ, ସେ ଭୋଗର ପ୍ରତୀକ ନୁହନ୍ତି। ତ୍ୟାଗ ଯେଉଁଠି ଅଛି, ଆପଣମାନେ ଜାଣିବେ ସେଠି ମହାପ୍ରଭୁଙ୍କର କୃପା ନିଶ୍ଚିତ ଆସିବ। ଭୋଗରେ କୃପା ନଥାଏ। ତେଣୁ ଶ୍ରୀରାମ ହେଉଛନ୍ତି ତ୍ୟାଗର ପ୍ରତୀକ। ସେ ସବୁ ତ୍ୟାଗ କରିଦେଇଛନ୍ତି। ଅଯୋଧ୍ୟା ତ୍ୟାଗ କରିଦେଲେ, ରାଜସିଂହାସନ ତ୍ୟାଗ କରିଦେଲେ, ପ୍ରଜାମାନଙ୍କୁ ତ୍ୟାଗ କରିଦେଲେ, ସବୁ ତ୍ୟାଗ କରିଦେଲେ। ଶେଷ ପର୍ଯ୍ୟାୟରେ କ'ଣ ହେଲା ନା ସିଏ ହେଉଛନ୍ତି ମର୍ଯ୍ୟାଦାମନ୍ତ, ଯାହାଙ୍କୁ ମର୍ଯ୍ୟାଦାମନ୍ତ ବୋଲି କୁହାଯାଏ। ସେଥିପାଇଁ ମହାପ୍ରଭୁଙ୍କର ଆଜି ଆମେ ଦଣ୍ଡଛତ୍ର କଥା ଆଲୋଚନା କରୁଥିଲେ ନା, ଏକାଦଶୀ ତିଥି ଯଦି ଗୁରୁବାରରେ ପଡ଼େ ତେବେ ସନ୍ଧ୍ୟା ଧୂପ ପରେ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ମା ସ୍ନାନ ନୀତି ହୋଇଥାଏ। ଭିତରଚୁ ମହାପାତ୍ର ସିଂହାସନ ଉପରେ ଦଣ୍ଡାୟମାନ ପୂର୍ବକ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦଣ୍ଡଛତ୍ର ଧରିଥାନ୍ତି। ପାଳିଆ ମେକାପ ସିଂହାସନ ଉପରକୁ ଉଠି ସେଇ ଦଣ୍ଡଛତ୍ରକୁ ଆଣ୍ଠୁମାଡ଼ି ଧରି ବସିଥାନ୍ତି, ରହନ୍ତି। ଏହାପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରନ୍ତି। ତାପରେ ଆଳତି ବନ୍ଦାପନା ଓ ରାଜନୀତି ଅନୁଷ୍ଠିତ ହୋଇଥାଏ। ଏହା ହେଉଛି ଏବେ ବି ମଧ୍ୟ ଶ୍ରୀରାମଙ୍କର ନୀତି। ତେଣୁ ସେଥିପାଇଁ କୁହାଯାଇଛି, ଯୋହି ରାମ ସୋହି ଜଗଦୀଶା, ଜି ନହିଁ ଅନ୍ତନ ପାବନ ଶେଷା। ଆମେ ଗୋସ୍ୱାମୀଙ୍କର କଥା ବି ଆଲୋଚନା କରୁଥିଲେ। ତେଣୁ ପ୍ରଥମ ଭଗତି ସନ୍ଥନ କର ସଂଗା, ଦୁସୁରେ ରତି ମମ କଥା ପ୍ରସଙ୍ଗା। କହିଲା ଗୁରୁପଦ ପଙ୍କଜ ସେବା, ତିସିରି ଭଗତି ଅମାନ, ଚୌଥି ଭଗତି ମନ ଗୁଣ ଗନ, କରଇ କପଟ ତଜିଗାନ। ଗୁରୁପଦ ପଙ୍କଜ ସେବା, ଗୁରୁଙ୍କର ପାଦ ସେବା, ତିସିରି ଭଗତି ଅମାନ, ଭକ୍ତିର ତୃତୀୟ ପାବଚ୍ଛ କଥା ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି। ଚୌଥି ଭଗତି ମନ ଗୁଣ ଗନ, କରଇ କପଟ ତଜିଗାନ। ଭଗବାନଙ୍କର ନାମ କୀର୍ତ୍ତନ କରିବାକୁ ସ୍ଥାନ କାଳ ପାତ୍ର ଖୋଜିବନି, କାରଣ ସ୍ଥାନ କାଳ ପାତ୍ର ଖୋଜିଲା ବେଳକୁ ମୁକ୍ତି ହେଇହେବନି। ଯେଉଁ ସମୟରେ ଯେତେବେଳେ ଯେଉଁଠି ମନେ ପଡ଼ିଲା, ଖାଲି ପ୍ରଭୁଙ୍କର ନାଁକୁ ଟିକେ ସ୍ମରଣ କର। ଆମେ ତ ହେଉଛନ୍ତି ତେଲ ଲୁଣ ସଂସାରର ଲୋକ, ସେପଟେ ପିଲାମାନଙ୍କର ଜଞ୍ଜାଳ, ଏପଟେ ହେଉଛନ୍ତି ଘର ସଂସାର କଥା, ସ୍ତ୍ରୀ ପିଲା ଛୁଆ ବନ୍ଧୁ ବାନ୍ଧବ, ଏ ଅନେକ ପ୍ରକାର ଜଞ୍ଜାଳ ଭିତରେ ଆପଣମାନେ ଦେଖିବେ ସମସ୍ତେ ହେଉଛନ୍ତି ଗୋଟେ ଟେନସନ୍ ଭିତରେ ଅଛନ୍ତି। ବର୍ତ୍ତମାନ ଯାହାକୁ ପଚାରିବେ ସେ କହିବ, ଆଜ୍ଞା ମୁଁ ଭାରି ଟେନସନରେ ଅଛି। ଏହାର ଅର୍ଥ କ'ଣ ନା ବିବିଧ ପ୍ରକାରର ହେଉଛନ୍ତି ଟେନସନ୍ ଭିତରେ ଜୀବ ହେଉଛନ୍ତି ସଂସାରରେ ଜୀବନ ଧାରଣ କରୁଛି। ସେଥିପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ମହାନ ଲୀଳା, ଏ ମହାନ ଲୀଳାରେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି କରିହେବନି। ଏ ଯୁଗରେ କି ତପସ୍ୟା କରିବେ, ଏକାଗ୍ରତା କେଉଁଠି ଆସିବ? ଆପଣଙ୍କର ପିଲା ଏପଟେ ପିଲା କହିଲାଣି ମୋର ଖାତା ଦରକାର, ସେପଟେ ବନ୍ଧୁବାନ୍ଧବଙ୍କର ଗୁଆ ପଡ଼ିଲାଣି, ନିମନ୍ତ୍ରଣ ଆସିଲାଣି, ତାଙ୍କୁ କ'ଣ ଦେବାକୁ ପଡ଼ିବ। ଆଉ କେଉଁ ପଟରେ ଚାକିରି କ୍ଷେତ୍ରରେ ଅଛନ୍ତି, ଚାକିରି ରାତି ପାଇଲା ବେଳକୁ ଯେତିକି କାର୍ଯ୍ୟ ଆଜିକାଲି ସବୁ ଦପ୍ତରମାନଙ୍କରେ, କାରଣ ଇଏ ଡିଜିଟାଲ ହେଉଛନ୍ତି ସମୟ, ସବୁଗୁଡ଼ାକ ହେଉଛନ୍ତି ଅତ୍ୟାଧୁନିକ ବ୍ୟବସ୍ଥା, ସମସ୍ତେ ଅପ୍ ଟୁ ଡେଟ୍ ରହିବେ। ତେଣୁ ଚାକିରି କ୍ଷେତ୍ରରେ ମଧ୍ୟ ଭାବୁ ହେଉଛନ୍ତି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଦାୟିତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ କରୁ କରୁ ତାଙ୍କ ମସ୍ତିଷ୍କ ସେଇ ଭିତରେ ହେଉଛନ୍ତି ଖରାପ ହେଇଯାଉଛି। କେତେ ସମୟ ହେଉଛନ୍ତି କାର୍ଯ୍ୟ କରିବେ? ତେଣୁ କାର୍ଯ୍ୟ କରି ଆସିଲା ପରେ ଟିକେ ନିଶ୍ୱାସ ନେଇକରି ଯୋଡ଼େ ଖାଇ ଟିକେ ବିଶ୍ରାମ କରିବା, ଇଏ ମଧ୍ୟ କାଠିକର ପାଠ ହେଲାଣି। ଇଏ ହେଉଛି ଦୈନନ୍ଦିନର ବ୍ୟବସ୍ଥା। ଯିଏ ବ୍ୟବସାୟ ପତ୍ର କରିଛନ୍ତି ସେ ମଧ୍ୟ ତାଙ୍କର ବ୍ୟବସାୟ ଭିତରେ ତାଙ୍କ ମୁଣ୍ଡ ରହିଲା। ତେଣୁ ଇଏ ସବୁ ଭିତରେ ଆପଣ ଭାବୁଛନ୍ତି ଭଗବାନଙ୍କୁ ଆମେ ଚିନ୍ତା କରିବା। ଗୋଟେ ଭାବୁଛନ୍ତି ଇଏ ସତ୍ୟ ଯୁଗ ନୁହଁ କି ତ୍ରେତୟା ଯୁଗ ନୁହଁ ଯେ ହେଉଛନ୍ତି ଧ୍ୟାନ ଧାରଣା କରି ବର୍ତ୍ତମାନ ଗୋଟେ 2 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା, 20 ଘଣ୍ଟା, 50 ଘଣ୍ଟା, 150 ଘଣ୍ଟା, 200 ଘଣ୍ଟା ଭଗବାନଙ୍କର ନାମକୁ ନିରନ୍ତର ଜପ କରିବା ବସିକିରି ଗୋଟେ ନିରନ୍ତ ହେଉଛନ୍ତି ନିକାଞ୍ଚନ ଜାଗାରେ ସମ୍ଭବ ନୁହଁ। କହିଲେ କ'ଣ ଏ ଯୁଗରେ ଧର୍ମ ହେଉଛି ଏଇଆ। କହିଲା ଗୃହରେ ରହିନ ପାର୍ଥ ବିହିତ କର୍ମ କରି, ଆଉ ବିହିତ କର୍ମକୁ ପାର୍ଥ କେହି ନୁହେଁ ସରି।
ଗୃହରେ ରହିଣ ପାର୍ଥ ବିହିତ କର୍ମ କରି। ଘରେ ରହି ବାପାର କାମ, ମାର କାମ, ସ୍ତ୍ରୀ ପିଲା ଛୁଆଙ୍କର କାର୍ଯ୍ୟ, ବନ୍ଧୁବାନ୍ଧବଙ୍କର କାର୍ଯ୍ୟ, ଏ ସବୁ ଗୁଡ଼ିକ। କାରଣ ଜଗନ୍ନାଥଙ୍କର ସଂସ୍କୃତିଟା ହେଉଛି ଏଇଆ, ସିଏ କାହାକୁ ଛାଡ଼ି ନାହାନ୍ତି। ତାଙ୍କର ଆଗ ଦ୍ୱାରପାଳ ଖାଇଲେ କି ନାହିଁ ମହାପ୍ରଭୁ ବୁଝୁଛନ୍ତି। ତେଣୁ ସେଥିପାଇଁ ଦ୍ୱାରପାଳ ପୂଜା ହେଲା ଆଗ, ମହାପ୍ରଭୁ ସେତେବେଳକୁ ଖାଇନଥିବେ। ଆପଣ ଚିନ୍ତା କରନ୍ତୁ, ଏଇ ହେଉଛି ଜଗନ୍ନାଥ ସଂସ୍କୃତି, ଯଥା ଦେବେ ତଥା ଦେହେ। ଗରୁଡ଼ ଖାଇଲା କି ନାହିଁ, ଦ୍ୱାରପାଳ ଖାଇଲେ କି ନାହିଁ। ତେଣୁ ସମସ୍ତଙ୍କର କଥା ବୁଝିଲା ପରେ ନୀଳାଚଳନାଥ କାଳିଆ ସାଆନ୍ତେ ସଦାବେଳରେ ନିଜେ ନୈବେଦ୍ୟ ଗ୍ରହଣ କରନ୍ତି। ତେଣୁ ଇଏ ହେଉଛି ନୀଳାଚଳ ଧାମର ମହନୀୟତା। ସେଥିପାଇଁ ଆମେ ଯେହେତୁ ହେଉଛନ୍ତି ସାଂସାରିକ ବ୍ୟକ୍ତି, ପାପକ୍ଲିଷ୍ଟ ଅଧମ, ସଦା ସର୍ବଦା ଚିନ୍ତା କରିବା ମହାପ୍ରଭୁଙ୍କର କୃପା କେମିତି ରହିବ ନା ସେ ଗୃହର ଭିତରେ ରହି ନିଜର କାର୍ଯ୍ୟକୁ ଭଲ ଭାବରେ ସମ୍ପାଦନ କରି ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା, ସେତେବେଳେ ଭଗବାନ ହେଉଛନ୍ତି ଖୁସି ହେବେ, ଭଗବାନ କୃପା କରିବେ। କାରଣ ଘରଦ୍ୱାର ଛାଡ଼ି ପିଲା ଛୁଆଙ୍କୁ ଫୋପାଡ଼ି ଆପଣ ସେ ବଣ ଜଙ୍ଗଲକୁ ପଶି ସେଠି ଯାଇ ଭଗବାନଙ୍କୁ ଡାକିଲେ ପ୍ରଭୁ ଶୁଣିବେନି। କାହିଁକି ନା ଇଏ ଆପଣ ସଂସାର ଭିତରେ ଯେହେତୁ ଅଛନ୍ତି, ଏ କଳିଯୁଗରେ ଗୃହରେ ରହିଣ ପାର୍ଥ ବିହିତ କର୍ମ କରି, ବିହିତ କର୍ମକୁ ପାର୍ଥ କେହି ନୁହେଁ ସରି, କେହି ସରି ହେବେ ନାହିଁ। ଯଦି ଆପଣ ହେଉଛନ୍ତି ଏଇଠି କାର୍ଯ୍ୟ ନିର୍ବାହ କରି ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ କରୁଛନ୍ତି। ସାଧନ କରିବା ତ ବହୁତ ଦୂରର କଥା, କେବଳ ସ୍ମରଣ କରିଲେ ହେଇଗଲା। ସେଇ ସ୍ମରଣଟା ଯଦି ଅଭ୍ୟାସ ହେଇଗଲା ନା, ଜୀବନ ନିଶ୍ଚୟ କୃତାର୍ଥ ହେବ। ହଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭଗବାନଙ୍କର ସେଇ ପବିତ୍ର ସ୍ଥାନ, ମହାଲକ୍ଷ୍ମୀଙ୍କର ଚାହାଣୀ ମଣ୍ଡପ ଆନନ୍ଦ ବଜାର ଆମେମାନେ ଦେଖୁଛେ। ଆନନ୍ଦ ବଜାରରେ ଭକ୍ତମାନଙ୍କର ଏବେ ବି ମଧ୍ୟ ଯିବା ଆସିବା ଚାଲିଛି। କିଏ ଶ୍ରୀ ମହାପ୍ରସାଦ ପାଇ ଫେରିଲେଣି, ଆଉ କିଏ କଣିକେ ମହାପ୍ରସାଦ ପାଇଁ ଅପେକ୍ଷାରତ। ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଆଉ ଗୋଟିଏ ପାର୍ଶ୍ୱରେ ସନ୍ଧ୍ୟା ଧୂପ ବଢ଼ି ଚନ୍ଦନ ଲାଗି ସମୟେ ଚିନ୍ତାମଣିକି ଚନ୍ଦନ ଲାଗି ସମୟ। ମହାନ ସେଇ ଦେବଭୂମିର ଅପ୍ରାକୃତ ମଣ୍ଡପ, ସ୍ନାନ ମଣ୍ଡପ ପରିଦୃଶ୍ୟମାନ। ନିମ୍ନ ଭାଗରେ ରାମଦୟା ପରିଷଦ, ବିସ୍ତୀର୍ଣ୍ଣ ମେଘନାଦ ପ୍ରାଚୀର। ବୋଧ ହୁଏ ଅନନ୍ତ ଶୟନର ସହସ୍ର ସହସ୍ର ଫଣା ଗୁଡ଼ିକ ଏ ତ ସ୍ୱୟଂ ବୈକୁଣ୍ଠ ନା। ତେଣୁ ବୈକୁଣ୍ଠର ସହସ୍ର ସହସ୍ର ଫଣା ଗୁଡ଼ିକ ସେ ମେଘନାଦ ପାଚେରୀରେ ଯେଉଁ କାଙ୍ଗୁଲା ଗୁଡ଼ିକ ଦେଖାଯାଉଛି, ବୋଧ ହୁଏ ଇଏ ସହସ୍ର ସହସ୍ର ଫଣା। ନୀଳାଚଳ ଧାମ ମର୍ତ୍ତ୍ୟ ବୈକୁଣ୍ଠ ଚଳଚଞ୍ଚଳ ହେଇ ବାନା ଉଡ଼ୁଛନ୍ତି। ସେଇ ହଳଦିଆ ବର୍ଣ୍ଣର ବାନାଟି ସମ୍ପୂର୍ଣ୍ଣ ସଂସାରକୁ ଆନନ୍ଦ ପ୍ରଦାନ କରୁଛନ୍ତି। କାରଣ ଯୋଡ଼ିଏ ତାଙ୍କର କାର୍ଯ୍ୟ, ଭଗବାନଙ୍କର ଦୁଇଟା ହେଉଛି ପ୍ରମୁଖ କାର୍ଯ୍ୟ, ଦୁଃଖ ହରଣ କରିବେ, ଆନନ୍ଦ ପ୍ରଦାନ କରିବେ। ତେଣୁ ଯିଏ ଦୁଃଖକୁ ହରଣ କରି ଆନନ୍ଦ ପ୍ରଦାନ କରନ୍ତି ସେ ହେଉଛନ୍ତି ଭଗବାନ। ତେଣୁ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ ଲୀଳା ଚାଲିଛି, ଆଜି ଆମେ ଗୋସ୍ୱାମୀ ତୁଳସୀ ଦାସଙ୍କର କଥା ଆଲୋଚନା କରୁଥିଲେ, ଭକ୍ତିର କଥା, ନବଧା ଭକ୍ତି, ଗୁରୁପଦ ପଙ୍କଜ ସେବା, ତିସିରି ଭଗତି ଅମାନ, ଚୌଥି ଭଗତି ମନ ଗୁଣ ଗନ, କରଇ କପଟ ତଜିଗାନ। ମନ୍ତ୍ର ଜାପୋ ମମ ଦୃଢ଼ ବିଶ୍ୱାସା, ପଞ୍ଚମ ଭଜନ ସୋ ବେଦ ପ୍ରକାଶା। ଗୋସ୍ୱାମୀ ତୁଳସୀ ଦାସ କହିଲେ, ଯେଉଁ ମନ୍ତ୍ର ଆମେ ଜପ କରିବା ଦୃଢ଼ ବିଶ୍ୱାସର ସହିତ, ଯେଉଁ ମନ୍ତ୍ର ହଉ, ସେ ରାମ ମନ୍ତ୍ର ହଉ, କୃଷ୍ଣ ମନ୍ତ୍ର ହଉ, ଗୋବିନ୍ଦ ମନ୍ତ୍ର ହଉ, ଯଦି ଦୃଢ଼ତା ନାହିଁ ତାହେଲେ କେବେ ଉଦ୍ଧାର ମିଳିବ ନାହିଁ। ସେଥିପାଇଁ କୁହାଯାଇଛି, ଦୃଢ଼େ ତରନ୍ତି ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ତେଣୁ ମଝିରେ ପଡ଼ିଲେ ହଇରାଣ। ଆଉ ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା, ପଞ୍ଚମ ଭଜନ ସୋ ବେଦ ପ୍ରକାଶା, ଷଷ୍ଠ ଦମଶୀଲ ବିରତି ବହୁ କରମା, ନିରତ ନିରନ୍ତର ସଜ୍ଜନ ଧରମା, ସାତ ଓ ସମମୋଇ ମୟ ଜଗ ଦେଖା, ମୋତେ ସନ୍ଥ ଅଧିକ କରି ଲେଖା, ଆଠ ଓ ଯଥା ଲାଭ ସନ୍ତୋଷା, ସପନହୁ ନାହିଁ ଦେଖଇ ପରଦୋଷା। ଆଠ ଓ ଯଥା ଲାଭ ସନ୍ତୋଷା, ଯେତିକି ଲାଭ ହଉଛି ସେତିକିରେ ସନ୍ତୋଷ ହୁଅ। ଭଗବାନଙ୍କ ଦ୍ୱାରା ଆମକୁ ଯେଉଁଦିନ ଯେତିକି ପ୍ରାପ୍ତି ଯୋଗ ଅଛି ସେଥିରେ ସେତିକି ଶାନ୍ତି ହେବା, ତେବେ ମହାପ୍ରଭୁ ପୁଣି ହେଉଛନ୍ତି କୃପା କରିବେ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ କୁହାଯାଇଛି, ଗୋସ୍ୱାମୀ ତୁଳସୀ ଦାସ କହିଲେ ଯେ ଆଠ ଓ ଯଥା ଲାଭ ସନ୍ତୋଷା, ସପନେ ହୁ ନାହିଁ ଦେଖଇ ପରଦୋଷା। ପରର ଦୋଷ ଗୁଣକୁ କେତେବେଳେ ଦେଖିବା ଉଚିତ ନୁହଁ। ନିଜର କ'ଣ ଭୁଲ ଅଛି, ଆମେ ତ ନିଶ୍ଚିତ ଆମର ଭୁଲ ଅଛି, ତେଣୁ ଆମେ ଯେତିକି ଭୁଲ ଆମର ଅଛି ତାକୁ ବର୍ତ୍ତମାନ ସଂଶୋଧନ କରି ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ, ଜଗନ୍ନାଥଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କଲେ ମହାପ୍ରଭୁ ନିଶ୍ଚୟ କୃପା କରିବେ। ସପନେ ନାହିଁ ଦେଖଇ ପରଦୋଷା, ସ୍ୱପ୍ନରେ ମଧ୍ୟ କାହାର ପରଦୋଷ ଦେଖିବା ହେଉଛନ୍ତି ଅପରାଧ। ସେଥିପାଇଁ କାହାର ଦୋଷ ଗୁଣ ବାଛିବା ଅପେକ୍ଷା ନିଜେ ମହାପ୍ରଭୁଙ୍କୁ ସମର୍ପିତ ହୋଇ ରହିବା ଆନନ୍ଦ ମିଳିବ। ନବମ ସରଳ ସିଅ ବିରତି ବହୁ କରମା, ନିରତ ନିରନ୍ତର ସଜ୍ଜନ ଧରମା। ସାଧୁ ସନ୍ଥମାନେ ସେମାନେ କ'ଣ କରନ୍ତି ନା, ପ୍ରତ୍ୟେକ ସମୟରେ ଏ ନବଧା ଭକ୍ତି ଯେଉଁ ଗୋସ୍ୱାମୀ ତୁଳସୀ ଦାସଙ୍କର ଇଏ ଅନ୍ତିମ ଭକ୍ତି ହେଲା ନବମ ସରଳ ସିଅ ବିରତି ବହୁ କରମା, ନିରତ ନିରନ୍ତର ସଜ୍ଜନ ଧରମା। ନିରତ ନିରନ୍ତର ଭାବରେ ଯେଉଁ ନାଁଟାକୁ ଭଗବାନଙ୍କର ମନେ ପଡ଼ୁ ସେଥିରେ ହେଉଛନ୍ତି ଯା ସେ ନାହିଁ, କାହାର ଦୋଷ ଗୁଣ ନ ବାଛି ନିରନ୍ତର ଭାବରେ ଯଦି କିଛି ସମୟ ମିଳୁଛି ତେବେ ପ୍ରଭୁଙ୍କର ଯେଉଁ ନାଁଟା ହଉ ପଛକେ ବାରମ୍ବାର ଉଚ୍ଚାରଣ କଲେ ତଦ୍ୱାରା ପୂର୍ବଜନ୍ମର ପାପ କଟିବା ସହିତ ବର୍ତ୍ତମାନ ଜନ୍ମ ସଂଶୋଧନ ହେଇ ମହାପ୍ରଭୁଙ୍କର କୃପା ମିଳିବ, ଏଥିରେ ସନ୍ଦେହ ନାହିଁ। ଏହା ହିଁ ହେଉଛନ୍ତି ତୁଳସୀ ଦାସଙ୍କର ଚରିତ୍ରର ମୂଳ କଥା। ଯାହା ହଉ, ଯୋହି ରାମ ସୋହି ଜଗଦୀଶା, ଦୀନ ହିଁ ଅନ୍ତନ ପାବନ ଶେଷା, ଯିଏ ରାମ ଶ୍ରେ ସେଇ ଜଗନ୍ନାଥ, ଏହା ସେ ପ୍ରତିପାଦନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଆଜି ସମୟ ହେଇଯାଇଛି ଆମର କଥାକୁ ମୋର ଏଇଠି ମୁଁ ବିଶ୍ରାମ ଦେଇ, ଆଉ ମୋର ପରମ ସହଯୋଗୀ ତ ହେଉଛନ୍ତି ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ତାଙ୍କର ଶବ୍ଦ ଆପଣଙ୍କ ପାଖରେ ପହଞ୍ଚୁଛି। ବିଦ୍ୱାନ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ଏ କାର୍ଯ୍ୟକ୍ରମ ରାତ୍ରର ଜୟ ଜଗନ୍ନାଥ ଟିଭିର ଇଏ ସିଧା ପ୍ରଚାର କାର୍ଯ୍ୟକ୍ରମକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।